ଓଡ଼ିଆ ଟେକ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁଟାକି କାଲିଠୁ ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ, ତ ସେଇ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଯେଉଁଟା ଷ୍ଟାର୍ଟ ହେବ କ୍ଲାସ୍ 1 ଟୁ କ୍ଲାସ୍ 10 ଯାଏଁ, ତ ତାର ଲିଙ୍କ୍ସ ଗୁଡ଼ିକ ବର୍ତ୍ତମାନ ଆସିଲାଣି, ଯେଉଁଟାକି ଆମେ ସର୍ଚ୍ଚ କଲେ ଦିନବେଳେ ମିଳୁନଥିଲା। ତ ବର୍ତ୍ତମାନ ଆମେ ତାର ଲିଙ୍କ୍ ଗୁଡ଼ିକ ପାଇଗଲୁଣି। ତ କିପରି ଆମେ ସେ ଲିଙ୍କ୍ ଗୁଡ଼ିକ ପାଇବା, ଯେଉଁ ମାଧ୍ୟମରେ କାଲିଠୁ ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ, ତାକୁ ଆମେ ଭିଡ଼ିଓ ମଧ୍ୟରେ ଜାଣିବା ଯେ କାଲି ଅନଲାଇନ୍ କ୍ଲାସ୍ ପାଇଁ ସେ ଲିଙ୍କ୍ ଗୁଡ଼ିକ ଆମେ କିପରି ପାଇବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ସେ ଭିଡ଼ିଓରେ ଦେଖିବା ଯେ କ୍ଲାସ୍ 1 ଟୁ କ୍ଲାସ୍ 10 ଯାଏଁ ଯେଉଁ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ହେବ, ତାର ଅନଲାଇନ୍ କ୍ଲାସ୍ ପାଇଁ ତାର ଲିଙ୍କ୍ ଗୁଡ଼ିକ କିପରି ପାଇବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ପ୍ରଥମେ ଆମେ ଏମିତି ୟୁଟ୍ୟୁବ୍ ଆପ୍ଟିକୁ ଓପେନ୍ କରିଦେବା ଏବଂ ଓପେନ୍ କଲା ପରେ ଆମର ଯେଉଁଠି ସର୍ଚ୍ଚ ଅପସନ୍ଟି ଅଛି, ଏ ସର୍ଚ୍ଚ ଅପସନ୍ ଏଠି ଆମେ ଲେଖିବା, ଯେପରି ପୂର୍ବରୁ କୁହାଯାଇଥିଲା ସେମିତି ଆମେ ଲେଖିବା କ୍ୟାପିଟାଲ୍ ଲେଟର୍ CLASS class ଲେଖିକି ସ୍ପେସ୍ ଦେଇଦେବା, 1 ଲେଖିବା, ତାପରେ ଅଣ୍ଡରସ୍କୋର୍ ଦେଇକି ଆମର ଓସେପା ଲେଖିବା, OSEPA OSEPA ଲେଖିବା ଏବଂ ସର୍ଚ୍ଚ କରିଦେବା। ସର୍ଚ୍ଚ କରିକି ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ କଲା ପରେ ବି ସେ ଚ୍ୟାନେଲ୍ ଗୁଡ଼ିକ ଆସୁନାହିଁ। ତ ଆମେ ସେ ଚ୍ୟାନେଲ୍ କେମିତି ପାଇବା ନା, ପୁଣି ତାର ଗୋଟେ ଟ୍ରିକ୍ ଅଛି। ତ ବର୍ତ୍ତମାନ ଯେତିକି ଚ୍ୟାନେଲ୍ ଆସୁନାହିଁ, ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଯେଉଁ ଅପସନ୍ଟି ଅଛି, ତିନୋଟି ଯେଉଁ ଗାର ଅଛି, ଏ ତିନୋଟି ଗାରକୁ ଆମେ କ'ଣ କରିବା, ପ୍ରଥମେ କ୍ଲିକ୍ କରିବା। ଏ ଯେଉଁ ତିନୋଟି ଗାର ଆମେ ଦେଖୁଛୁ ଉପରେ, ଏ ତିନୋଟି ଗାରକୁ ଆମେ କ୍ଲିକ୍ କରିଦେବା। ବର୍ତ୍ତମାନ ମୁଁ ତାକୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଯେଉଁ ଫିଲ୍ଟର ଅପସନ୍ଟି ଅଛି, ଫିଲ୍ଟର୍ସଟିକୁ କ୍ଲିକ୍ କରିଦେବା ଏବଂ ଏଠି ଆମର ବହୁତ ଗୁଡ଼ିଏ ଅପସନ୍ ଅଛି। ତା ଦେହରୁ ଆମକୁ ଏଠି ଯେଉଁ ଟାଇପ୍ ଅପସନ୍ଟିରେ ଅଲ୍ ଲେଖା ହେଇଛି, ତାକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ତାକୁ କ୍ଲିକ୍ କରିଦେଉଛି ଏବଂ କ୍ଲିକ୍ କଲା ପରେ ଆମର ଏଠି ଏଇ ଚ୍ୟାନେଲ୍ ଅପସନ୍ଟିକୁ ଚୁଜ୍ କରିବା। ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ଟିକୁ ଚୁଜ୍ କରିଦେବା। ବର୍ତ୍ତମାନ ଚ୍ୟାନେଲ୍କୁ ଚୁଜ୍ କରୁଛି ଏବଂ ଏଠି ମୁଁ ଆପ୍ଲାଏ କରିଦେଉଛି। ତ ବର୍ତ୍ତମାନ ଆପ୍ଲାଏ କରିଦେଲି। ଦେଖିବା, ଆପ୍ଲାଏ କଲା ପରେ ଆମେ ଯେଉଁ ଦେଖିବା, ଏଠି ସବୁ ଚ୍ୟାନେଲ୍ ଗୁଡ଼ିକ ଶୋ କରିଦେଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି, ଯେମିତି ଚ୍ୟାନେଲ୍ କ୍ଲାସ୍ 1, କ୍ଲାସ୍ 10, କ୍ଲାସ୍ 2, ଆଉ ତା ତଳକୁ ସେମିତି କ୍ଲାସ୍ 5, 8, 9 ପର୍ଯ୍ୟନ୍ତ ଅଛି। ଆହୁରି କିଛି ଚ୍ୟାନେଲ୍ ମଧ୍ୟ ବର୍ତ୍ତମାନ କ୍ରିଏଟ୍ ହେଇଯିବ ଆଉ କିଛି ସମୟ ପରେ। ତ ଯାହା ଯାହା ଚ୍ୟାନେଲ୍ ଅଛି, ସବୁତକ ସବସ୍କ୍ରାଇବ୍ କରିଦେଲେ ତାର ଆମେ ଇନଫର୍ମେସନ୍ ପାଇଯିବା। ତ ଏହିପରି ଭାବରେ ଆମେ ଯଦି ଫିଲ୍ଟରରେ ତାକୁ ଚେଞ୍ଜ କରିଦେବା, ଭିଡ଼ିଓ ମୋଡ଼ରୁ ଚ୍ୟାନେଲ୍ ମୋଡ଼କୁ ନେଇ ଆସିବା, ତ ଆମର ଯେତେକ ଚ୍ୟାନେଲ୍ ଗୁଡ଼ିକ ଅଛି, ଆମେ ସବୁ ଚ୍ୟାନେଲ୍ ଗୁଡ଼ିକ ପାଇଯିବା। ତ ଏହିପରି ଭାବରେ ଆମର ଅନଲାଇନ୍ କ୍ଲାସ୍ ପାଇଁ ଯେଉଁ ଚ୍ୟାନେଲ୍ ଗୁଡ଼ିକ ଆମେ ୟୁଟ୍ୟୁବ୍ ଆପ୍ରେ ପାଇପାରିବା। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆମର ଅନଲାଇନ୍ କ୍ଲାସ୍ ପାଇଁ ଯେଉଁ ଚ୍ୟାନେଲ୍ ଗୁଡ଼ିକ ଏହିପରି ପାଇପାରିବା, ତା'ର ସୂଚନା ଆପଣ ପାଇପାରିଥିବେ। ବର୍ତ୍ତମାନ ଏତିକି। ପୁଣି ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।